Hello dear students, welcome to my YouTube channel Odi School. ଆଜି ଆମେ ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷାର ଭାଷା ବିଭାଗର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆଲୋଚନା କରିବା। ଦେଖିବ ପିଲାମାନେ, ଆଜିର ଭିଡ଼ିଓରେ ଆମେ 25ଟି ଭାଷାର ମଡେଲ ପ୍ରଶ୍ନପତ୍ରର ଆଲୋଚନା ଏଠାରେ କରିବା। ତାହେଲେ ଚାଲ ଦେଖିବା, ପ୍ରଥମେ ପ୍ରଶ୍ନରେ କ'ଣ ଅଛି ନା, ସାଗରେ ଡ୍ୟାକ୍ସ ଲହରୀ ମାଲ ନାଚି ନାଚି ତା ଚରଣ ଧୁଏ, ଶୂନ୍ୟସ୍ଥାନରେ କେଉଁ ପଦଟି ରହିବ? ଏ ଶୂନ୍ୟସ୍ଥାନରେ କେଉଁ ପଦଟି ରହିବ? ତାର, ମୋର, ନୀଳ, ଉଚ୍ଚ। ସାଗରେ କ'ଣ ହବ ପିଲାମାନେ? ସାଗରେ ନୀଳ ଲହରୀ ମାଳ ନାଚି ନାଚି ତା ଚରଣ ଧୁଏ, ଅର୍ଥାତ୍ ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 2ରେ କ'ଣ ଅଛି? ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ଏଠାରେ କାହାର ସେବା କଥା କୁହାଯାଇଛି? ତାହାରି ସୁଖ କାମନା ଆମ, ତାହାରି ସେବା ଆମରି କାମ। ଏଠାରେ ସେବା କଥା ଜନନୀ, ଜନ୍ମଭୂମି, ଗୁରୁ, ପିତା। ନା ପିଲାମାନେ, ଏଠାରେ କାହାର ସେବା କଥା କୁହାଯାଇଛି ନା ଜନ୍ମଭୂମିର ସେବା କଥା କୁହାଯାଇଛି, ଅର୍ଥାତ୍ ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 3କୁ ଯିବା। 3ରେ କ'ଣ ଅଛି? ମାଙ୍କଡ଼ ମାନେ ଜହ୍ନକୁ ଧରି ପାରିଲେ ନାହିଁ କାହିଁକି? ମାଙ୍କଡ଼ ମାନେ କାହିଁକି ଜହ୍ନକୁ ଧରି ପାରିଲେ ନାହିଁ ପିଲାମାନେ? କ'ଣ ସବୁ ଅଛି ଦେଖିବା। ପରେ ଅଛି, ପୋଖରୀରେ ଜହ୍ନ ନଥିଲା, କୁଦା ମାରିବାରୁ ଜହ୍ନ ଭୟରେ ଲୁଚିଗଲା, ଗୋଟିଏ ମାଙ୍କଡ଼ ଡେଇଁବାରୁ ଜହ୍ନ ଖସିଗଲା, ଜହ୍ନ ଅନ୍ୟ ବାଟରେ ଚାଲିଗଲା। ତ ଏହାର କ'ଣ ହେବ ଉତ୍ତର ପିଲାମାନେ? ପୋଖରୀରେ ଜହ୍ନ ନଥିଲା, ତେଣୁ ସେମାନେ ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ। ଜହ୍ନଟି କେଉଁଠାରେ ଥିଲା ନା ଜହ୍ନଟି ଆକାଶରେ ଥିଲା, ତାର ଛାଇ ସେ ପୋଖରୀରେ ପଡ଼ିଥିଲା, ତେଣୁ ମାଙ୍କଡ଼ମାନେ ଜହ୍ନକୁ ଧରିପାରିଲେ ନାହିଁ। କହିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 4ରେ କ'ଣ ଅଛି? କସ୍ତୁରବା ଲୁଣ ଖାଇବା ବନ୍ଦ କରିବାରୁ କ'ଣ ହେଲା? କସ୍ତୁରବା ଯେତେବେଳେ ଲୁଣ ଖାଇବା ବନ୍ଦ କରିଦେଲେ, ତାଙ୍କର କ'ଣ ହେଲା? ଗାନ୍ଧିଜୀ ଲୁଣ ଖାଇଲେ ନାହିଁ, ସେ ବେମାର ହୋଇପଡ଼ିଲେ, ତାଙ୍କର ରୋଗ ଅଳ୍ପ କମିଲା, ସେ ଶୀଘ୍ର ସୁସ୍ଥ ହୋଇପଡ଼ିଲେ। ନା ଯେତେବେଳେ ଗାନ୍ଧିଜୀଙ୍କ ଉପଦେଶକୁ ମାନି କସ୍ତୁରବା ଲୁଣ ଖାଇବାକୁ ବନ୍ଦ କରିଦେଲେ, ତେବେ ସେ କ'ଣ ହେଲେ? ବେମାରରେ ଯେଉଁ ପଡ଼ିଥିଲେ ସେ ଶୀଘ୍ର ଶୀଘ୍ର ସୁସ୍ଥ ହୋଇ ଉଠିଲେ। ଅର୍ଥାତ୍ ଏଠାରେ ଘ ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 5ରେ କ'ଣ ଅଛି? କେବେ ଗାନ୍ଧୀଙ୍କ ଜନ୍ମଦିନ ପାଳନ କରାଯାଏ? ଜାନୁଆରୀ 26, ଅଗଷ୍ଟ 15, ଅକ୍ଟୋବର 2, ନଭେମ୍ବର 14। ଦେଖିବା, ଜାନୁଆରୀ 26ରେ କ'ଣ ପାଳନ କରାଯାଏ ନା ଆମେ ସାଧାରଣତନ୍ତ୍ର ଦିବସ ପାଳନ କରିଥାଉ। ସାଧାରଣତନ୍ତ୍ର ଦିବସ ଆମେ ପାଳନ କରିଥାଉ। ଅଗଷ୍ଟ 15ରେ କ'ଣ ପିଲାମାନେ? ଆମେ ସ୍ୱାଧୀନତା ଦିବସ ପାଳନ କରିଥାଉ। ଅକ୍ଟୋବର 2 ତାରିଖରେ କ'ଣ କରୁ ଆମେ ନା ଗାନ୍ଧୀ ଜୟନ୍ତୀ ଆମେ ପାଳନ କରିଥାଉ। ତ ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 6କୁ ଯିବା। 6ରେ କ'ଣ ଅଛି? ଓଡ଼ିଶାର କେଉଁଠାରେ ଭେଲା ଭେଲା ହୋଇ ଜାହାଜ ଲାଗୁଛି? ଓଡ଼ିଶାର କେଉଁଠାରେ ଜାହାଜ ଗୁଡ଼ିକ ଭେଲା ଭେଲା ହୋଇ ଲାଗୁଛି? ଭଦ୍ରକ, ପାରାଦୀପ, ଭୁବନେଶ୍ୱର, ବାଲେଶ୍ୱର। ନା ଆମ ଓଡ଼ିଶାର ପାରାଦୀପ ବନ୍ଦର ଠାରେ ଜାହାଜ ଗୁଡ଼ିକ କ'ଣ ହଉଛି? ଭେଲା ଭେଲା ହୋଇ ଲାଗୁଛି। ଖ ହେବ ଏହାର ସଠିକ ଉତ୍ତର। 7କୁ ଯିବା। ପ୍ରଶ୍ନ 7ରେ କ'ଣ ଅଛି? ଛକି ରହିଲାର ଅର୍ଥ ତଲେ ଦେଇଥିବା ବ୍ୟାଖ୍ୟାରୁ କେଉଁଟି ଠିକ? ଛକି ରହିଲା ପିଲା, ଛକିଲାର ପ୍ରକୃତ ଅର୍ଥଟି କ'ଣ? ଭଲ ଭାବେ ଜଗିବା, ଅଭ୍ୟାସ ନ ବଦଳାଇବା, ଉଚିତ ଶିକ୍ଷା ଦେବା, ଛକି ଚିହ୍ନ ପକାଇବା। ନା ଛକି ରହିଲା ଅର୍ଥାତ୍ ଭଲ ଭାବେ ଜଗିବା। କହିବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 8କୁ ଯିବା। କେଉଁ ଯନ୍ତ୍ର ପଠାଣି ସାମନ୍ତ ଦ୍ୱାରା ଉଦ୍ଭାବିତ ହୋଇନଥିଲା? ଦେଖିବା, କେଉଁ ଯନ୍ତ୍ରଟି ପଠାଣି ସାମନ୍ତଙ୍କ ଦ୍ୱାରା ଉଦ୍ଭାବିତ ହୋଇନଥିଲା? ଶଙ୍କୁ, ଉଲମ୍ବୀ ଚକ୍ର, ଖଗୋଳ, ଜଳଗଡ଼ି। ଦେଖ ପିଲାମାନେ, ଏଠାରେ ପଠାଣି ସାମନ୍ତ ଶଙ୍କୁ ଯନ୍ତ୍ର ଉଦ୍ଭାବିତ କରିଥିଲେ, ଉଲମ୍ବୀ ଚକ୍ର ମଧ୍ୟ ଉଦ୍ଭାବିତ କରିଥିଲେ, ଖଗୋଳ ମଧ୍ୟ ଉଦ୍ଭାବିତ କରିଥିଲେ, କିନ୍ତୁ ଏଠାରେ ଜଳଘଡ଼ି ତାଙ୍କ ଦ୍ୱାରା ଉଦ୍ଭାବିତ ହୋଇନଥିଲା। ତେଣୁ ଘ ହେବ ଏହାର ସଠିକ ଉତ୍ତର। ତାହେଲେ ପରବର୍ତ୍ତୀ ପ୍ରଶ୍ନ 9କୁ ଯିବା। 9ରେ କ'ଣ ଅଛି? ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ ଆଉ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ। ଏହା କାହାର ଲେଖା? ଏହି ଲେଖାଟି କାହାର ପିଲାମାନେ? ନା ଉତ୍କଳମଣି, ମଧୁବାବୁ, ବୀରକିଶୋର, ରାଧାନାଥ। ଏହି ଲେଖାଟି ମଧୁବାବୁଙ୍କର। ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10କୁ ଯିବା। 10ରେ କ'ଣ ଅଛି? 10ରେ ଅଛି, ମୋତେ ସବୁ ଋତୁ ଓ ସବୁ ମାସ ଭଲ ଲାଗେ, ଏକଥା କିଏ କହିଲେ? ମାତା ମିତା, ମିଟୁ, ମାଧବୀ, ଜେଜେ। ମୋତେ ସବୁ ଋତୁ ଓ ସବୁ ମାସ ଭଲ ଲାଗେ, ଏ କଥାଟି ଜେଜେ କହିଥିଲେ, ଅର୍ଥାତ୍ ଘ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 11ରେ କ'ଣ ଅଛି? ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଇଥିଲେ କାହିଁକି? ବିଦ୍ୟାସାଗର ସେ ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ କାହିଁକି ଦେଇଥିଲେ? ନା ଦାନୀପଣିଆ ଦେଖାଇବା ପାଇଁ, ମାଗିବା ଅଭ୍ୟାସ ବଢ଼ାଇବା ପାଇଁ, ପିଲାଟିକୁ ରୋଜଗାରକ୍ଷମ କରିବାକୁ, ରୋଗିଣା ପିଲାକୁ ଦୟା କରେ। ନା ବିଦ୍ୟାସାଗର ପିଲାଟିକୁ ପଇସାଟିଏ ବଦଳରେ ଟଙ୍କାଟିଏ ଦେଇଥିଲେ କାହିଁକି ନା ସେ ପିଲାଟିକୁ ରୋଜଗାରକ୍ଷମ କରାଇବାକୁ ଚାହୁଁଥିଲେ। ତେଣୁ ଗ ହେବ ଏହାର ସଠିକ ଉତ୍ତର। ପ୍ରଶ୍ନ ନମ୍ବର 12କୁ ଯିବା। ଧରମା କେଉଁ ଅସାଧ୍ୟ କାମ କରିପାରିଥିଲା? ଅସାଧ୍ୟ ବା କଷ୍ଟସାଧ୍ୟ, କେଉଁ ସେ କଷ୍ଟକର କାମକୁ କରିପାରିଥିଲା? ଦଧିନଉତି ବସାଇ ପାରିଥିଲା, ବାପାଙ୍କୁ ଖୋଜି ପାଇପାରିଥିଲା, ମନ୍ଦିର ଉପରକୁ ଚଢ଼ି ପାରିଥିଲା, ଦୂରରୁ କୋଣାର୍କକୁ ଆସି ପାରିଥିଲା। ନା ସେ କ'ଣ ହେବ? ଧରମା ଦଧିନଉତିଟିକୁ ବସାଇ ପାରିଥିଲା। ଯେଉଁ କାମଟିକୁ 1200 ବଢ଼େଇ ମଧ୍ୟ କରିପାରିନଥିଲେ, ସେ କାମଟିକୁ ଧରମା କ'ଣ କରିଥିଲା? ଅତି ସହଜରେ ବା ଅସାଧ୍ୟ କାମଟିକୁ ସେ କରିପାରିଥିଲା। କ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 13ରେ କ'ଣ ଅଛି? ବୀରକିଶୋର କିପରି ଗୀତ ଲେଖୁଥିଲେ? ଜାତୀୟ କବି ବୀରକିଶୋର କିପରି ଗୀତ ଲେଖୁଥିଲେ? ପୁରାଣ ଭଜନ, ପ୍ରକୃତି ବର୍ଣ୍ଣନା, ନୀତିବାଣୀ, ଜାତୀୟତା ବୋଧକ। ନା ଜାତୀୟ କବି ବୀରକିଶୋର ସେ ଜାତୀୟତା ବୋଧକ ଗୀତ ସବୁ ଲେଖୁଥିଲେ। ଗୋରା ବେପାରୀଙ୍କ ବିରୁଦ୍ଧରେ କ'ଣ କରୁଥିଲେ? କବିତା ମାନ ଲେଖୁଥିଲେ, ଜାତୀୟ ବୋଧକ କବିତା ମାନ ଲେଖୁଥିଲେ। ତେଣୁ ଘ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 14କୁ ଯିବା। 14ରେ କ'ଣ ଅଛି? ତାଜମହଲ କେଉଁଠାରେ ନିର୍ମିତ ହୋଇଛି? ତାଜମହଲ, ପିଲାମାନେ ତାଜମହଲ ଦେଖିଛ? ତାଜମହଲଟି କେଉଁଠାରେ ଅଛି? ରାଜସ୍ଥାନର ଧୌଲପୁର ଠାରେ, ପଶ୍ଚିମବଙ୍ଗର କୋଲକାତା ଠାରେ, ଉତ୍ତରପ୍ରଦେଶର ଆଗ୍ରା ଠାରେ, ଛତିଶଗଡ଼ର ବିଲାସପୁର ଠାରେ। ନା ତାଜମହଲ ଉତ୍ତରପ୍ରଦେଶ ରାଜ୍ୟର ଆଗ୍ରା ଠାରେ ଅଛି। ଗ ହେବ ଏହାର ସଠିକ ଉତ୍ତର। ପ୍ରଶ୍ନ ନମ୍ବର 15କୁ ଯିବା। 15ରେ କ'ଣ ଅଛି? ବାୟୁମଣ୍ଡଳକୁ କିଏ ଅମ୍ଳଜାନ ଯୋଗାଏ? ବାୟୁମଣ୍ଡଳକୁ କିଏ ଅମ୍ଳଜାନ ଯୋଗାଇଥାଏ ପିଲାମାନେ? ସମୁଦ୍ର, ଗଛଲତା, ବୈଜ୍ଞାନିକ, ପ୍ରାଣୀ ଜଗତ। ବାୟୁମଣ୍ଡଳକୁ ଗଛଲତା ଅମ୍ଳଜାନ ଯୋଗାଇଥାଏ। ଆମେ ଜାଣିଛେ ଏବେ କ'ଣ କରୁଛି, ଯେଉଁ ଗଛଲତା ପ୍ରଚୁର ପରିମାଣରେ କାଟି ଦିଆଯାଉଛି, ଫଳରେ ବାୟୁମଣ୍ଡଳରେ କ'ଣ ହେଉଛି? ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ବଢ଼ିଯାଉଛି। ଫଳରେ କ'ଣ ହେଉଛି? ଆମେ ଅତ୍ୟଧିକ ଗରମ ଅନୁଭୂତ ହେଉଛି। ତେଣୁ ଗଛଲତା କ'ଣ ବାୟୁମଣ୍ଡଳକୁ ଅମ୍ଳଜାନ ଯୋଗାଇଥାଏ। ଆମେ ଯେତେ ଗଛଲତା ଯୋଗାଇବା, ତାହେଲେ ଆମେ ସେତେ ବେଶୀ ଅମ୍ଳଜାନ ପାଇବା ଓ ସେତେ ବେଶୀ ବର୍ଷା ମଧ୍ୟ ହେବ। ତେଣୁ ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 16କୁ ଯିବା। ବଣି ସୁନା ପଞ୍ଜୁରୀ ରୂପାଥାଲିର ଭାତକୁ କାହିଁକି ମନା କଲା? ବଣି ସୁନା ପଞ୍ଜୁରୀ ଓ ରୂପାଥାଲିର ଭାତକୁ କାହିଁକି ସେ ମନା କଲା? ସେ ବନ୍ଦୀ ଜୀବନ ଚାହୁଁନଥିଲା, ତାର ଏସବୁ ଥିଲା, ଦାମୀ ଜିନିଷ ପ୍ରତି ଆଗ୍ରହ ନଥିଲା, ଏସବୁର ମୂଲ୍ୟ ଜାଣିନଥିଲା। ବଣି କୁନା ଯେତେବେଳେ ବଣିକୁ ସୁନା ପଞ୍ଜୁରୀ ଦେବା ପାଇଁ ଓ ରୂପାଥାଲିର ଭାତ ଖାଇବା ପାଇଁ କହିଥିଲା, ସେତେବେଳେ ବଣି ତାକୁ ମନା କରିଥିଲା, କାହିଁକି ନା ସେ ବନ୍ଦୀ ଜୀବନ ସେ ଚାହୁଁନଥିଲା, ସେ ସ୍ୱାଧୀନ ଭାବରେ ରହିବା ପାଇଁ ଚାହୁଁଥିଲା। ତେଣୁ କ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 17କୁ ଯିବା। 17ରେ କ'ଣ ଅଛି? ଲୋକେ ତ ଆମର ବଳ, ଲୋକେ ତ ଆମର ଶକ୍ତି, ଏକଥା କିଏ କହିଥିଲେ? କରୁଣାକର, ଦଳ ବେହେରା, ଝପଟ ସିଂ, ବକ୍ସି ଜଗବନ୍ଧୁ। ନା ଏଇ କଥାଟି ପିଲାମାନେ ଦଳ ବେହେରା କହିଥିଲେ। ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 18କୁ ଯିବା। 18ରେ କ'ଣ ଅଛି? କେଉଁ ଶବ୍ଦ ଯୋଡ଼ା ଅଲଗା ବାଛି ଦିଅ। ଆମେ ଏଠାରେ ଅଲଗା ଶବ୍ଦ ଯୋଡ଼ାକୁ ବାଛିବା। ଶଶୀ, ଚନ୍ଦ୍ର, ସାଗର, ସମୁଦ୍ର, ବିହଙ୍ଗ, ପକ୍ଷୀ, ବିମଳ ଜ୍ୟୋତ୍ସ୍ନା। ଏଠାରେ ସଠିକ ଉତ୍ତରଟି ହେବ ପିଲାମାନେ ବିମଳ ଜ୍ୟୋତ୍ସ୍ନା ଶବ୍ଦ ଯୋଡ଼ାଟି ଅଲଗା। ଘ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 19କୁ ଯିବା। 19 କ'ଣ ଅଛି? କେଉଁ ଶବ୍ଦ ଯୋଡ଼ା ଅନ୍ୟ ଯୋଡ଼ାକ ଠାରୁ ଅଲଗା ବାଛି ଲେଖ। ଏଠାରେ ଦେଖିବା କେଉଁ ଶବ୍ଦ ଯୋଡ଼ାଟି ଅନ୍ୟ ଶବ୍ଦ ଯୋଡ଼ା ଗୁଡ଼ିକ ଠାରୁ ଅଲଗା। ଜୀବ ନିର୍ଜୀବ ଠିକ ଅଛି, ଦୋଷୀ ନିର୍ଦ୍ଦୋଷ ମଧ୍ୟ ଠିକ ଅଛି, ବାସନ ନିର୍ବାସନ, ଆଶ୍ରୟ ନିରାଶ୍ରୟ ଠିକ ଅଛି। ତ ବାସନ ନିର୍ବାସନ ଶବ୍ଦ ଯୋଡ଼ାଟି ଅନ୍ୟ ଠାରୁ ଅଲଗା। ତ ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 20କୁ ଯିବା। 20ରେ କ'ଣ ଅଛି? କେଉଁ ଶବ୍ଦର ବନାନ ଭୁଲ ଅଛି? ଅନୁସରଣ, ଜ୍ୟୋତିର୍ବିଦ, ସୂର୍ଯ୍ୟ, ପରାଗ, ସହାନୁଭୂତି। ପିଲାମାନେ, ଏଠାରେ ଦେଖିବା କେଉଁ ଶବ୍ଦର ବନାନଟି ଭୁଲ ଅଛି।
ଅନୁସରଣ, ଏହାର ବନାନଟି ଭୁଲ ଅଛି, ତେଣୁ କ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 21କୁ ଯିବା। 21ରେ କ'ଣ ଅଛି? କେଉଁ ଶବ୍ଦଟି ଶୁଦ୍ଧ ଭାବେ ଲେଖାଯାଇଛି? ଦେଖିବା କେଉଁ ଶବ୍ଦଟି ଏଠାରେ ଶୁଦ୍ଧ ଭାବେ ଲେଖାଯାଇଛି। ନିନ୍ଦନୀୟ, ସ୍ୱାଧୀନତା, ବକ୍ତୃତା, ଅନୁସୂଚିତ। ଏଠାରେ ଅନୁସୂଚିତ ଶୁଦ୍ଧ ହେବା ଠିକ ଭାବରେ ଏଠାରେ ଲେଖାଯାଇଛି। ଘ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 22କୁ ଯିବା। 22ରେ କ'ଣ ଅଛି? କେଉଁ ଯୋଡ଼ିଟି ଅନ୍ୟ ଯୋଡ଼ି ଗୁଡ଼ିକ ଠାରୁ ଅଲଗା? ଏଠାରେ ଦେଖିବା ଯୋଡ଼ି ଯୋଡ଼ି ଶବ୍ଦ ଅଛି, କେଉଁ ଯୋଡ଼ିଟି ଅନ୍ୟ ଯୋଡ଼ି ଠାରୁ ଅଲଗା? ଅଜା ଆଈ, ମଉସା ମାଉସୀ, ଭଣଜା ଭାଣିଜୀ, ପିତାମାତା। ଏଠାରେ ଭଣଜା ଭାଣିଜୀ ଶବ୍ଦ ଯୋଡ଼ିଟି ଅନ୍ୟ ଯୋଡ଼ିକ ଠାରୁ ଅଲଗା। ଗ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 23କୁ ଯିବା। 23ରେ କ'ଣ ଅଛି? କେଉଁ ଯୁଗ୍ମ ଶବ୍ଦଟି ଅନ୍ୟ ଗୁଡ଼ିକ ଠାରୁ ଅଲଗା? କେଉଁ ଯୁଗ୍ମ ଶବ୍ଦଟି ଅନ୍ୟ ଶବ୍ଦ ଗୁଡ଼ିକ ଠାରୁ ଅଲଗା? ଗହନ ବନ, ଗଗନ ପବନ, ନୀଳ ଲହରୀ, ଶ୍ୟାମଳ ତରୁ। ଏ ଠିକ ଅଛି, ଏ ମଧ୍ୟ ଠିକ ଅଛି। ଅର୍ଥାତ୍ ଖ ହେବ ଏହାର ସଠିକ ଉତ୍ତର। ଗଗନ ପବନ ଯୁଗ୍ମ ଶବ୍ଦଟି ଅନ୍ୟ ଗୁଡ଼ିକ ଠାରୁ ଅଲଗା। ଖ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 24କୁ ଯିବା। 24ରେ କ'ଣ ଅଛି? ଅସହ ଡେସ୍କ ଗ ଶବ୍ଦଟିର ଶୂନ୍ୟସ୍ଥାନ ପୂରଣ କରି ଶୁଦ୍ଧ ଶବ୍ଦଟି ଗଠନ କରିବା। ଏଠାରେ ଶୂନ୍ୟସ୍ଥାନ କ'ଣ କରିବା? ପୂରଣ କରି ଆମେ ଶୁଦ୍ଧ ଶବ୍ଦଟି ଗଠନ କରିବା। ଜୋ ଜ ଜ ଜୋ, କ'ଣ ହେବ ଏଠାରେ? ଅସହଯୋଗ। କ ହେବ ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 25ରେ କ'ଣ ଅଛି? କେଉଁ ଶବ୍ଦଟିର ଅର୍ଥ ନାହିଁ? ତରବର, ତରବର ହେବା, ତରବାର, ତରବାରୀ, ଖଣ୍ଡା, ତରୁବର। ଏଠାରେ ତରବାର ଏହି ଶବ୍ଦଟିର ଅର୍ଥ ନାହିଁ। 25ର ଖ ହେବ ଏହାର ସଠିକ ଉତ୍ତର। ଏ ଥିଲା ତୁମର 25ଟି ମଡେଲ ପ୍ରଶ୍ନର ଆଲୋଚନା। ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ସେମାନେ ଶୀଘ୍ର ସବସ୍କ୍ରାଇବ କରିଦିଅ। ଧନ୍ୟବାଦ।